ଷ୍ଟ୍ରଗଲ୍ କରୁଛୁ, ଯେଉଁମାନେ ସେ ଜାଗାରେ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି କି ଷ୍ଟ୍ରଗଲ୍ ଲାଇଫ୍ କ'ଣ। ତ ଆମେ ଯେଉଁ ସେତିକି ସ୍ୱଚ୍ଛତାର ସହିତ ପାଠ ପଢ଼ି ଚାକିରି ପାଇବା ପାଇଁ ଚାହୁଁଛୁ, ଏମାନେ ଯେଉଁ ଯାହାମାନଙ୍କର ପଇସା ଅଛି ବାପା ମାଆଙ୍କର, ସେମାନେ ଚାକିରି ପାଇବେ, ଆମେ ଏତେ ପାଠ ପଢ଼ିକିରି ଚାକିରି ପାଇବୁନୁ। ତ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ ତାକୁ ଏମିତି ଚେଞ୍ଜ କରିକି ଆକୁ ଆମେ ରି ଏକ୍ଜାମ୍ କରିବୁ। ତ RI exam ଯେଉଁ କରପ୍ସନ୍ ହେଇଛି, ଏମିତି ଆଗକୁ କେମିତି ଏକ୍ଜାମ୍ ନ ହେବ, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଆସି ବସିଛୁ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି, ୟା ପୂର୍ବରୁ ମଧ୍ୟ ଆପଣ ପ୍ରୋଟେଷ୍ଟ କରିଥିଲେ ଏଇ ଜାଗାରେ ଯେ କ'ଣ ପ୍ରୋଟେଷ୍ଟରେ କ'ଣ କିଛି ଆପଣଙ୍କ କଥା ଶୁଣିଲେନି?
ଆଜ୍ଞା। ଏମାନେ କିଛି ବି ମାନେ ମାଇଣ୍ଡ ହିଁ ନେଉନାହାନ୍ତି। ଯେହେତୁ ତାଙ୍କର ଭୁଲ ଅଛି, ତ ସେଥିପାଇଁ ସେ କୌଣସି ମାଇଣ୍ଡରେ ପୁରଉନାହାନ୍ତି କି ପିଲା ଏମିତି ହଇରାଣ ହେଉଛନ୍ତି।
ରାଜରାସ୍ତା ଏଇ ଆର୍ଆଇ ଏକ୍ଜାମ୍ ପାଇଁକି 2ଥର ହେଲାଣି ଆମେ ରାଜରାସ୍ତାକୁ ଆସିଛୁ।
ତାଙ୍କର ତ ପଇସା ଦରକାର ନା, ସେ ଆମ କଥା ଶୁଣିବେ କ'ଣ ପାଇଁ?
ନା, ସରକାର ଟୋଟାଲ ମୌନ ହେଇକି ବସିଛନ୍ତି, ଆମ କଥା ଶୁଣୁନାହାନ୍ତି।
ଯଦି ସେତିକି ତାଙ୍କର ଭୁଲ ନଥାନ୍ତା, ତ ସେମାନେ କରପସନକୁ ଠିକ୍ କରିବା ପାଇଁ ଲାଗିଥାନ୍ତେ।
ଏଇ ଆର୍ଆଇ ଏକ୍ଜାମ୍ ହେବା ଆଗରୁ ଏଲ୍ଆଇ ଫରେଷ୍ଟର ଏକ୍ଜାମ୍ ହେଇଥିଲା।
ତ ଆମେ ବାରମ୍ବାର ଏଠି ଆସି ବସିଥାନ୍ତୁ କ'ଣ ପାଇଁ ଯଦି ସେ ଶୁଣିଥାନ୍ତେ?
ଏଲ୍ଆଇ ଫରେଷ୍ଟର ଏକ୍ଜାମ୍ରେ କରପସନ୍ ହେଇଥିଲା।
ଆଉ ତାଙ୍କୁ ସେ ତ ତାଙ୍କ ପୋଜିସନରେ ରହିଯାଇଛନ୍ତି ନା, ତ ଆମକୁ ଆଉ ତାଙ୍କର ଦରକାର କ'ଣ ଅଛି?
ସେଥିପାଇଁ ଯାଇକି ଆମେ OSSSC ଅଫିସରେ ଦେଖା କରିଥିଲୁ। ତଥାପି OSSSC ନ ଶୁଣିକି ଆର୍ଆଇ ଏକ୍ଜାମ୍କୁ ଅନଲାଇନ୍ ହିଁ କରେଇଲା।
ନେକ୍ସଟ ଟାଇମ୍ ଆମେ ଦେଖିଦେବୁ ଆମେ ତାଙ୍କୁ କେମିତି ନ୍ୟାୟ ଦେବୁ।
ଚେୟାରମ୍ୟାନ୍ କହିଲେ, ଯିଏ ଏକ୍ଜାମ୍ ଯିଏ ପାଇବ
ତ ଆମକୁ ଯଦି ସେମାନେ ନ୍ୟାୟ ନ ଦେବେ।
ଆଉ ଆପଣ ଚାହୁଁଛନ୍ତି ଯେ ଅନଲାଇନ୍ ଜାଗାରେ ଅଫଲାଇନ୍
ସେ ବୋପରେ ବଢୁଛି, ଯିଏ ଚାକିରି ପାଇବ ସେ ବୋପରେ ବଢୁଛି।
ହଁ,
ଏକ୍ଜାମ୍ ଫେର ଆଉ ଥରେ ହଉ?
ଆମେ ରାଜରାସ୍ତାରେ ଗଡୁଛୁ, ଆମେ ଯଦି ଗୋବର
ଅନଲାଇନ୍ ଜାଗାରେ ଆଉ ଥରେ RI exam offline ହଉ।